ନମସ୍କାର, ଜୟ ଜଗନ୍ନାଥ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ମାନେ ଅପଲୋଡ଼ କରିବି ବୋଲି ଆଜି ଯାଉଛି ଅପଲୋଡ଼ କରିବାକୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲି। ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ବହୁତ ସାରା ମୁଁ ସବୁ ଏମିତି ରେକର୍ଡ଼ କରିକି ରଖେ କ୍ୟାମେରାରେ, କିନ୍ତୁ ମୁଁ ଏଡ଼ିଟିଂ କରିକି ସେଗୁଡ଼ାକ ସେୟାର କରିବି। ବହୁତ ପୁରୁଣା ଭିଡ଼ିଓ ବି ସବୁ ଅଛି, କିନ୍ତୁ ମାନେ ସର୍ଟ ଭିଡ଼ିଓ ସବୁ ଅପଲୋଡ଼ କରିଦେଉଥିଲି ନା। ପୁଅର ମୋର କମେଡ଼ି ଭିଡ଼ିଓ ବି କିଛିଟା କରିକି ଅପଲୋଡ଼ କରିଥିଲି। ଆପଣମାନଙ୍କର ବି ଭଲ ପାଇବା ମିଳିଛି ସେ ଭିଡ଼ିଓରୁ ମୋତେ ବହୁତ। କାଲି ଶିବରାତ୍ରିର ଭିଡ଼ିଓ କିଛି ମୁଁ କରିଥିଲି ରେକର୍ଡ଼, ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବେ। କାଲି ଶିବରାତ୍ରି ଗଲା, ଟିକେ ମାନେ ଟିକେ ଖାଇବା ପିଇବାରେ ଗଡ଼ବଡ଼। ଦେଖିପାରୁଥିବେ ଆଜି ମୁହଁଟା କେମିତି ଶୁଖି ଯାଇଛି ନା। ଆଉ କାଲି ଆକ୍ଚୁଆଲି ଯେଉଁ ମୋତେ ଶାଗୁ ପିଇଲେ କି ଦହି ସରବତ ପିଇଲେ ଏଗୁଡ଼ା ସବୁ ଏସିଡ଼ିଟି ପ୍ରବଳ ହୁଏ, କିନ୍ତୁ ମୁଁ ଭାବିଲି କାଲି ହେଉଛି ଶାଗୁ ଯାଉଛି ପିଇଦେବି। ମୁଁ କ'ଣ କରେ ନା, ଏଇ ଯେଉଁ ମୁଗ ବୁଟକୁ ଏମିତି କଦଳୀ ଗୁଡ଼ ଚକଟିକି ଏମିତି ଖାଇଦିଏ ସାବିତ୍ରୀରେ, ଶିବରାତ୍ରିରେ ଏମିତି ପ୍ରାୟ ଖାଏ। କିନ୍ତୁ କାଲି ଶାଗୁ ପିଇ ଦେଇଛି, ଶାଗୁକୁ ଚକଟିକି ଏମିତି ପିଇ ଦେଇଥିଲି। ମୋର ଆକ୍ଚୁଆଲି ମୋର ଭୁଲ, ମାନେ ସକାଳେ ହିଁ ମୋତେ ଗ୍ୟାସ୍ ଏସିଡ଼ିଟି ମେଡ଼ିସିନଟା ଖାଇଦେବାର ଥିଲା, କିନ୍ତୁ ମୁଁ ମେଡ଼ିସିନ ଖାଇବାରେ ମୋର ବହୁତ ନେଗ୍ଲେକ୍ଟ। ମୋତେ ବିଲକୁଲ ମାନେ ମେଡ଼ିସିନ ଦେଖିଲେ ମୋତେ ଭାରି ଡର, ଭଲ ଲାଗେନି ମୋତେ ମେଡ଼ିସିନ ଖାଇବାକୁ। କାଲି ଆଉ ଖାଇଲିନି। ତ ସନ୍ଧ୍ୟା ବେଳକୁ ମୁଁ ଯାଇଥିଲି ଦୀପ ଜାଳିବାକୁ, ଆମର ଏଠି ପାଖରେ ମନ୍ଦିର ଅଛି, ଯାଇଥିଲି ଦୀପ ଜାଳିବାକୁ। ତାପରେ ଦୀପ ଯାଇଛି ମାନେ ଜାଳୁଛି, ମୋତେ ସେତେବେଳକୁ ମୁଣ୍ଡ ଟିକେ ଟିକେ ଏମିତି ବୁଲେଇବା ଷ୍ଟାର୍ଟ ହେଲାଣି। ମୁଣ୍ଡ ମାନେ ପ୍ରବଳ ସବୁ ଆଗ ପଛ ସବୁ ବିନ୍ଧିକି ମୋତେ କେମିତି କେମିତି ଲାଗିଲାଣି 9ଟା 9:30 ବେଳକୁ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଏମିତି ତ ହୁଏ ଆଉ ଉପାସ ଦିନମାନଙ୍କରେ ତ ଏମିତି ହୁଏ, ଆଉ ବସିଥିଲି। ହଁ, ଦୀପ ଉଠୁ ଉଠୁ 10ଟା 45ରେ ମହାଦୀପ ଉଠିଲା। ତାପରେ ଘରକୁ ଆସିକି ଆମେ ପହଞ୍ଚିଲା ବେଳକୁ ଏମିତି ସେଠି ପଣା ବି ଦିଆହେଉଥିଲା, କିନ୍ତୁ ମୁଁ ପଣା ଫଣା ଆଉ ପିଇଲିନି, ଆହୁରି ଜୋରରେ ମୋତେ ହେଇଯାଇଥାନ୍ତା ଏସିଡ଼ିଟି, ମୁଣ୍ଡ ବୁଲେଇଥାନ୍ତା। ତାପରେ ଘରକୁ ଆସିକି ପହଞ୍ଚିଲାକୁ 11ଟା ପରେ, 11:30 ପାଖାପାଖି ହେଲାଣି। ମୁଁ କହିଲି ଯାଉଛି ମେଡ଼ିସିନ ଗୋଟେ ଆଗ ଖାଇଦେବି। ମେଡ଼ିସିନଟା ମୁଁ ଭିଡ଼ିଓ ବି କରିଛି, ମେଡ଼ିସିନଟା ଖାଇଛି, ମୋତେ ଏମିତି ଏମିତି ଲାଗୁଥିଲା, ମାନେ ଉଠଉଥିଲା ବାନ୍ତି। ତାପରେ ଠିକ୍ ଖାଇସାରିକି ପାଣି ପିଇଛି, ମେଡ଼ିସିନ ବାନ୍ତିରେ ବାହାରିଗଲା। ଆଉ ତାପରେ ବାନ୍ତି ଫାନ୍ତି କଲା ପରେ ମୁଣ୍ଡ ଝାଇଁ ଝାଇଁ ପୁରା ମାନେ ଝାଇଁ ଝାଇଁ ଯେମିତି ବୁଲେଇକି ପଡ଼ିଯିବି। ମୁଁ ଯାଇକି ଶୋଇପଡ଼ିଲି, ଏସିଟା ଲଗେଇକି ମୁଁ କହିଲି ଆରାମସେ ଟିକେ ଶୋଏ। ଟିକେ ସମୟ ଶୋଇଛି, ଶୀତ ବି ଲାଗିଲା। ତାପରେ ବନ୍ଦ ବାନ୍ଦ କରିକି ଏମିତି ଶୋଇଛି ଯେ ମୁଣ୍ଡ ବୁଲେଇଲା। ଝିଅ ଯାଇକି ଟିକେ ମୁଣ୍ଡକୁ ଏମିତି ଚିପିଦେଲା। ତାପରେ ଶୋଇଛି, ନିଦ ଭାଙ୍ଗିଲା 4ଟା ବେଳକୁ। 4ଟା ବେଳକୁ ଉଠିଲା ବେଳକୁ ଦୀପ ମୁଁ ଆସିକି କେତେଟା ହେଇଛି କ'ଣ, ଉଠିକି ଆସିଲାକୁ ଦୀପ ଠାକୁରଙ୍କ ପାଖରେ ଏଠି ଯେଉଁ ଲଗେଇଥିଲି ଘରେ ଜଳୁଛି ଦୀପ। ତାପରେ ଯାଇକି ମୁଁ କହିଲି ଏବେ ଯାଉଛି ଖାଇଦେବି, ତାପରେ ଖାଇଦେଲେ କାଳେ ଟିକେ ଭଲ ମାନେ ଭଲ ଲାଗିବ ସକାଳକୁ। ତାପରେ ଟିକେ ଖାଇଦେଲି, ଖାଇକି ପୁଣି ଯାଇକି ଶୋଇପଡ଼ିଲି। ତାପରେ ସକାଳେ ପୁଣି ଉଠିଲି 6ଟା 10-15ରେ ଉଠିଲି, କାରଣ ପୁଅର ଝିଅର ଆଜି ସବୁ ଏକ୍ଜାମ୍। ପୁଅର ଆଜି ଲାଷ୍ଟ ଏକ୍ଜାମ୍, ଝିଅର ଆଜି ମ୍ୟାଥ୍ ଅଛି, ଆଉ ଗୋଟେ ପୁଣି ବାୟୋଲୋଜି ଅଛି ଯାଇକି 19ରେ। ତ ତାଙ୍କୁ ସବୁ ରେଡ଼ି କରିକି ପୁଅକୁ ପଠେଇଦେଲି। ପୁଅକୁ ପଠେଇକି ପୁଣି ଟିକେ ଯାଇକି ଗଢ଼ିଲି। ତାପରେ ଉଠିକି ଝିଅ ରେଡ଼ି ହେଲା, ତାପରେ ତାକୁ ଖାଇବା ପିଇବାକୁ ଦେଇକି ନେଇକି ଛାଡ଼ିକି ଆସିଲି। ଏବେ ପେଟେ ଖାଇ ପିଇ ଦେଲି, ତଥାପି ଭଲ ଲାଗୁନି, ତଥାପି ମୁଣ୍ଡଟା ମାନେ ମୋର ପୁରା କମ୍ପ୍ଲିଟଲି ମାନେ ଭଲ ହେଇନି। ଖାଇ ପିଇ ଦେଇକି ଏବେ ବସିକି ଭିଡ଼ିଓ ଟିକେ ଏବେ କରୁଛି ଆପଣମାନଙ୍କ ପାଇଁ। ତାପରେ ଦ୍ୱିପହରେ ପୁଣି ଏଡ଼ିଟିଂ କରିବି ତାକୁ ଦିନରେ ଖାଇ କାମ ସରିଲା ପରେ ସବୁ। ମୁଁ ବହୁତ ଗପି ସାରିଲିଣି, ଆଉ ବେଶୀ ଗପିବିନି। ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍।
ଆଉ ଏଠି ସକାଳେ ସକାଳେ ଦେଖନ୍ତୁ, ପିଲାଙ୍କ ପାଇଁ ଏଠି ମୁଁ ଦହିବରା ବନେଇ ଦେଇଛି, ପୁଅ ପାଇଁ ଝିଅ ପାଇଁ ଏମିତି ଅଲଗା ଅଲଗା। ଆଉ ଏବେ ଘରେ ବି ମୁଁ ପୂଜା ସାରିଦେଲି, ତାପରେ ଏବେ ମନ୍ଦିର ବାହାରିବି।
ତ ଏବେ ଚାଲିଲି ମନ୍ଦିର, ଆଉ ଝିଅ ବି ମୋ ସାଙ୍ଗରେ ଯାଉଛି। ତାର ଯେହେତୁ କାଲି ମ୍ୟାଥ୍ ଅଛି ଏକ୍ଜାମ୍, ତ ଟ୍ୟୁସନ୍ ବି ତାର ଆଜି ଅଛି, ତ ତାକୁ ଟ୍ୟୁସନ୍ରେ ଛାଡ଼ିକି ମୁଁ ସେଠୁ ମନ୍ଦିର ଯିବି। ଆଉ ଏଇଠି ଦେଖନ୍ତୁ ରାସ୍ତାରେ ମୁଁ କ'ଣ କରୁଛି। ଏଇଠି ମୁଁ ଆକ୍ଚୁଆଲି ଅରଖ ଫୁଲ ତୋଳୁଛି। ଶିବଙ୍କର ତ ଅତି ପ୍ରିୟ ଫୁଲ ଅରଖ ଫୁଲ। ତ ମୋର ଆଗରୁ ବି ପ୍ଲାନିଂ ଥିଲା ଯେ ମୁଁ ରାସ୍ତାରେ ଗଲାବେଳେ ଏମିତି ବହୁତ ସାରା ଅରଖ ଫୁଲ ଗଛ ଥାଏ, ମୁଁ ଭାବିଥିଲି କି ମୁଁ ଶିବରାତ୍ରି ଦିନ ଅରଖ ଫୁଲ ନେଇକି ଯିବି ବୋଲି।
ଲମ୍ବା ଲାଇନ୍, ଇଏ ଆସିକି ଅଦିତି ମ୍ୟାଡ଼ାମ୍ ଛିଡ଼ା ହେଇଗଲେଣି ଏଠି ନା। ଏ ଏଠି ରିଙ୍କି ବି ଅଛି। ଏ ଇଏ କାଇଁ ସିଦ୍ଧି କାଇଁ? ଆ ମୁଣ୍ଡ ଏଠି ଲାଇନରେ ତାକୁ ଆଣିଛ।
ଆଉ ଏଇଠି ପୁରା ଲମ୍ବା ଲାଇନ୍ରେ ଆମେ ଛିଡ଼ା ହେଇଛୁ। ଲମ୍ବା ଲାଇନ୍ ମାନେ ତଥାପି ବହୁତ ଛୋଟ ଅଛି। ଏଇଠି ମୋ ପୂଜା ଥାଳି, ଗଙ୍ଗା ଜଳ, କ୍ଷୀର, ଫଳ, ଦୀପ, ନଡ଼ିଆ, ଫୁଲ ସବୁ ରଖିଛି ମୁଁ, ଦେଖନ୍ତୁ। ଆଉ ବଡ଼ ବଡ଼ ମନ୍ଦିର ସବୁ, ଯେଉଁ ଲିଙ୍ଗରାଜ ମନ୍ଦିର ହଉ କି ଲୋକନାଥ ମନ୍ଦିର ହଉ କି ଶରଣକୂଳ ଲଡ଼ୁ ବାବାଙ୍କ ମନ୍ଦିର ହଉ କି ବାଲୁଙ୍କେଶ୍ୱର ମନ୍ଦିର, ତ ବହୁତ ଭିଡ଼ ରହେ। ଏଠି ତ କିଛି ବି ଭିଡ଼ ନୁହଁ, ତ ବାସ୍ ସେଇଟା ଚଳିବ। ଆଜି ଖରା ବି ହେଇନଥିଲା, ପାଗ ବହୁତ ଭଲ ଥିଲା, ସେଥିପାଇଁ କିଛି ଏତେ ପ୍ରୋବ୍ଲେମ୍ ହେଇନଥିଲା। ଆଉ ଧୀରେ ଧୀରେ ଆମେ ମନ୍ଦିର ପାଖାପାଖି ହେଇ ଆସିଲୁଣି। ବହୁତ ଚିହ୍ନା ଲୋକ ସବୁ ତ ଏଇ ଲୋକାଲ ଲୋକ ନା, ସବୁ ଚିହ୍ନା ଲୋକ ବି ବହୁତ ମନ୍ଦିରରେ ଦେଖା ହେଉଥାନ୍ତି, ବହୁତ ବଢ଼ିଆ ଲାଗୁଥାଏ। ତ ଫାଇନାଲି ଆଉ ଅଳ୍ପ ସମୟ ପରେ ମୋ ପାଳି ପଡ଼ିଯିବ। ପାଖାପାଖି ଆମେ ହେଇ ଆସିଲୁ ଏବେ।
ସରିଲା, ଆମେ ଏବେ ଚାଲିଲୁ ନା, ଭଲରେ ଭଲରେ ସବୁ ହେଇଗଲା।
ଆମେ ଚାଲିଲୁ।
ହୁଁ। ହଁ, ଏ ଆପେଲ କ'ଣ ଏମିତି ହେଇଛି? ମୋତେ ତମ ସାଙ୍ଗରେ ନବ? ମୁଁ ଯିବି ତମ ସାଙ୍ଗରେ, ଯିବି ତ, ମୁଁ ଯାଉଛି। ତୁ ଥା, ତୁ ଥା, ମୁଁ ଯାଉଛି। ଫୁଲେଇ ତ ସେଠି ଦେଖ, ମୁଁ ତମ ଗାଡ଼ିରେ ଆସିଲି। ପକଲ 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 ପକଲ। ନା ଆଉ ପଡ଼ି ଯାଇକି ମନ୍ଦିର ଆସିଗଲି। ମୋର ଏଠି ଘରେ ବି ଦୀପ ଜଳୁଛି ଏପର୍ଯ୍ୟନ୍ତ, ଜଳିବ। ଏଇଟା ଅଖଣ୍ଡ ଦୀପ, ବେଶୀ ସମୟ ଜଳିବ ତ। ଆଉ ସତରେ ମୁଁ ଏତେ ଲକି, ମାନେ ମୋତେ ବହୁତ ଭଲ ଲାଗୁଛି ନିଜକୁ, ଖାଲି ଲକି ଲକି ଲାଗୁଛି। ଯାହା ହଉ, ମାନେ ସବୁ କାମ ମୋତେ ଜଲ୍ଦି ଜଲ୍ଦି ସୁବିଧା ସୁବିଧାରେ ହେଇଗଲା। ଭଗବାନ ଶିବଙ୍କ ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବରେ ଅଛି ଆଉ ରହିଥିବ ମଧ୍ୟ, ଏହା ମୋର ବିଶ୍ୱାସ। ପୁତ୍ର ଘରେ ଅଛନ୍ତି, ପୁତ୍ର ଯାଇନଥିଲେ ଆଉ ମୁଁ ଯାଇଥିଲି ଝିଅକୁ ନେଇକି। ଝିଅ ଗଲା ଟ୍ୟୁସନ୍, ତାକୁ ସେଠି ଛାଡ଼ିଲି। ମନ୍ଦିର ବାହାରୁ ସେ ମୁଣ୍ଡିଆ ମାରିଲା। ମନ୍ଦିର ଏତେ ଭିଡ଼ ଦେଖିକି ସେ ଡରିଗଲା। ପୁତ୍ର ବି କହୁଥିଲେ ଆଜି ଶିବରାତ୍ରି ଉପବାସ କରିବେ, ଝିଅ ବି କହୁଥିଲେ। ମୁଁ କହିଲି କିଛି କରିବା ଦରକାର ନାହିଁ, ଖାଇ ପିଇକି ଆରାମସେ ଠାକୁରଙ୍କୁ ଡାକ, ଆଉ ଟିକେ ବଡ଼ ହୁଅ, ତାପରେ ଯାଇକି ଉପବାସ କରିବ। ମୁଁ କିନ୍ତୁ ସ୍କୁଲ ବେଳରୁ କଲିଣି ଉପବାସ, ଶିବରାତ୍ରି ଉପବାସ କଲିଣି ସ୍କୁଲ ଟାଇମ୍ରୁ। ଆମ ବେଳ କଥା ଅଲଗା, ଆମ କଥା ଅଲଗା ଥିଲା, ଏବେର ପିଲାଙ୍କ କଥା ଅଲଗା। ଆଉ ତ ଭୋକ ଏପର୍ଯ୍ୟନ୍ତ ଲାଗିନି, ବିଲକୁଲ ବି ଲାଗିନି। ତଥାପି ଯାଉଛି ଟିକେ ଶାଗୁ ଫାଗୁ, ଶାଗୁ ଫାଗୁ ଆଉ କ'ଣ, ଶାଗୁ ଭିଜେଇକି ଯାଇଥିଲି, ତାକୁ ହେଉଛି ଟିକେ କରିକି ଖାଇଦେବି। ସକାଳେ ପିଲାଙ୍କ ପାଇଁ କରିକି ଯାଇଥିଲି କ'ଣ, ଦହିବରା କରିଦେଇଥିଲି। ମୁଁ କହିଲି ପେଟେ ପେଟେ ଖାଇଦେବେ। ଆଉ ଲେଟ୍ରେ ରୋଷେଇ, ମୁଁ କ'ଣ ଜାଣିଥିଲି ଏତେ ଜଲ୍ଦି ସରିଯିବ। ଯୋଗକୁ ମାନେ ଆଜି ଦେଖନ୍ତୁ, ମାନେ ମନ୍ଦିରରୁ ମୁଁ ଝିଅକୁ କହିଲି ତୁ ଗାଡ଼ି ନେଇଯା, ଟ୍ୟୁସନ୍ ଯା, ମୁଁ ମୋର ଚାଲିକି ପଳେଇବି ଗଲାବେଳକୁ। ଯୋଗକୁ ରିଙ୍କି ସେମାନେ ମୋ ଭାଗ୍ୟକୁ ମିଳିଗଲେ, ତାଙ୍କ ଗାଡ଼ିରେ ଆରାମସେ ପଳେଇ ଆସିଲି। ଆଉ ଏବେ ମାତ୍ର ହେଇଛି 11:30, ମାତ୍ର 11:30। ତ ଏବେ ଟିକେ କ'ଣ ଖାଇଦେଇକି, ଶାଗୁ ଭୋଗ ମିଶେଇକି ତ ଶାଗୁରେ କରିବି, ତ ଖାଇଦେଇକି ଯିବି ଆରାମସେ ପିଲାଙ୍କ ପାଇଁ ରୋଷେଇ କରିଦେବି। ତାପରେ ସନ୍ଧ୍ୟାବେଳେ ପୁଣି ଘରେ ପୂଜା ପୂଜା ସାରିକି ଯିବି ମନ୍ଦିର ଦୀପ ଜାଳିବାକୁ। ସେଠି ଗଲେ ପୁଣି ଭିଡ଼ିଓ କରିବି। ଏବେ ବନେଇକି ନେଇ ଆସିଛି। ଏଇଟା ହେଲା ସବୁ ପକେଇ, ମାନେ ଶାଗୁକୁ ମୁଁ ଚକଟିକି ଖାଏନି, ଏମିତି ତାକୁ ମୁଁ ସେକ୍ ବନେଇ ଦିଏ। ଶାଗୁ, ନଡ଼ିଆ, କଦଳୀ ଆଉ ଟିକେ ଚିନି, ଅମୁଲ ବି ଟିକେ ପକେଇ ଦେଇକି ଏମିତି ସେକ୍ ବନେଇକି ପିଇଦିଏ ମୁଁ।
ବାସ୍, ପେଟ ବି ଫୁଲ୍, ପେଟ ବି ଥଣ୍ଡା, ମନ ବି ଥଣ୍ଡା, ସବୁ ଥଣ୍ଡା। ଝିଅ ତ ନାହିଁ, ପୁତ୍ର ଗୋଟେ ଗ୍ଲାସ୍ ନେଇକି ଆସ, ପିଇବ ତମେ ବି। ପୁଅର ମୋର ଏବେ ପିଇଦେବୁ।
लेकिन तुम्हें थोड़ा रिस्पॉन्सिबल बिहेव करना चाहिए।
ଦେ।
अगर कैप्टन इंडियन नहीं होता तो मैटर एस्केलेट होता।
ବାସ୍, ସେତିକି ସେତିକି ପିଇ ହେଲା।
Assignment you are coming. Investigation is still going on. As soon as we get the final reports, the Navy will release an official statement.
ଏବେ ଯାଉଛି କ'ଣ ଦୀପ ଜାଳିବାକୁ। ଏତେ ବ୍ୟସ୍ତ ବ୍ୟସ୍ତରେ ସନ୍ଧ୍ୟା ଦେଇ, ରୋଷେଇ ବନେଇ, ରାତି ପାଇଁ ପିଲାଙ୍କ ପାଇଁ ଟିଫିନ୍ ପୁଣି ରେଡ଼ି କରିକି ଯାଉଛି ତରବର ହେଇକି। କୁହନ୍ତୁନି ଆଉ, ହାଲିଆ ହେଇଗଲି ପୁରା। ଏଇଟା ଦୀପ, ତେଲ, ଘିଅ, ଦୀପ, ଘିଅ ସବୁ ସାମାନ ଏଇଥିରେ ଅଛି।
ଏଇଥିପାଇଁ ପରା ମୁଁ ଇଏ କଲି ଯୋଉ
ଦିନ ଦିନ ଦେଖାହଉଛି ନା କିନ୍ତୁ।
ଦିନ ତ ପୁରା ଅଛି ଆଉ। ମୁଁ ସେଇଥିପାଇଁ ପରା ଇଏ କଲି, କଣ କହିଲ, କଲି ଯୋଉ ଆର ବର୍ଷ ପରା ମୁଁ ସେଇଆ ହଇରାଣ ହେଇଥିଲି, କହୁନଥିଲି ଆର ବର୍ଷ।
ଦୀପ। ହଁ।
ତ ଏବେ ଆସିକି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ, ଲାଇଟ୍ ଜଳୁଛି ସେଠି। ଲାଷ୍ଟ ଇୟର୍ ଆମେ ଆସିବାକୁ ଟିକେ ଡେରି ହେଇଯାଇଥିଲା, ତ ଜାଗା ଭଲସେ ମିଳିନଥିଲା ଭିତରେ, ବାହାରେ ବସିଥିଲୁ ବହୁତ ଛୋଟ ଜାଗାରେ। ତ ଏ ବର୍ଷ ଟିକେ ଜଲ୍ଦି ଆସିଛୁ, ସେଥିପାଇଁ ବଢ଼ିଆ ଜାଗା ମିଳିଯାଇଛି ଆମକୁ। ଆଉ ଦୀପ ବି ଆମେ ଏଠି ଜାଳି ଦେଇଛୁ। ଆଉ ଏତେ ସୁନ୍ଦର ପରିବେଶ, ମାନେ ପୁରା ପବିତ୍ର ପବିତ୍ର ମାହୋଲ, ପୁରା ବଢ଼ିଆ ଲାଗୁଥାଏ। ମନ୍ଦିର ସଜା ହେଇଛି କେତେ ସୁନ୍ଦର ଦେଖନ୍ତୁ। କେତେ ଲୋକ ମନ୍ଦିରକୁ ଆସୁଛନ୍ତି, ଯାଉଛନ୍ତି। ଘଣ୍ଟର ଧ୍ୱନି, ନନାଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ, ମାନେ ଏତେ ପବିତ୍ର ଲାଗୁଥାଏ ସବୁ ମାହୋଲଟା, ମୋତେ ବହୁତ ବଢ଼ିଆ ଲାଗୁଥାଏ।
ତା ଦୀପ ଫିପ ସବୁ ମୋତେ ଦେଇ ଦେଇକି ଏଠି ଭାଗ ହେଇଯିବ ଏବେ। ଏମାନେ ସବୁ ଦୀପ ଆମକୁ ଦେଇକି ପଳଉଛନ୍ତି।
ଆର ଟିକେ କରିଦିଅ ଭଲ ସୁନ୍ଦରୀଟେ।
ଦୀପ ସବୁ ଆମକୁ ଦେଇକି ପଳଉଛନ୍ତି, ସେଇ କଥା ଦେଖ।
ଦେଖ।
ମୋ ଝିଅର ପରୀକ୍ଷା ନଥିଲେ ମୁଁ ସବୁ ବର୍ଷ ବସେ।
ମୁଁ ଦେଖିଛି ତମକୁ।
ସବୁ ବର୍ଷ ବସେ। ରାତି 12ଟା ଯାକେ ହେଲେ ବି ମୁଁ ବସେ ଆଜି।
ତ ରାତି ଯେତେ ବଢ଼ି ବଢ଼ି ଯାଉଥାଏ, ଭକ୍ତମାନଙ୍କର ଗହଳି ସେତେ ବଢ଼ି ବଢ଼ି ଯାଉଥାଏ। କେତେ ଭକ୍ତ ସବୁ ବସିଥାନ୍ତି, କିଏ ମନ୍ତ୍ର ଜପ କରୁଥାନ୍ତି, କିଏ ବହି ପଢ଼ୁଥାନ୍ତି। ଆଉ ଆମେ ବି ଏଠି ଦୀପ ଜାଳିକି ବସିଛୁ। ଆଉ ଗାୟତ୍ରୀ ବି ଆସିକି ଆମ ପାଖରେ ଏବେ ବସିକି ଦୀପ ଜାଳୁଛି। ଆଉ ଆମ ସାଙ୍ଗରେ ଯେଉଁ ମମତା ନାନୀ ଆସିଥିଲେ, ସିଏ ବାହାରେ ବସିଛନ୍ତି। ମହାଦୀପ ଉଠି ସାରିଲା ପରେ ଆମେ ଏଠି ଗୋଟା ଗୋଟି ସବୁ କରୁଛୁ, ଘରକୁ ଯିବୁ ବୋଲି ଏବେ।
ଚାଲ, ସେମାନେ କୁଆଡ଼େ ଗଲେ ଲୋ? ପୁରା ମୁଣ୍ଡ ଏତେ ଜୋରରେ ଧରିଛି ଯେ ପୁରା ବୁଲେଇ ଦଉଛି ଖାଲି। ଘରେ ତ ଆସିକି ପହଞ୍ଚିଗଲି, କିନ୍ତୁ ଏତେ ଜୋରରେ ମୋ ମୁଣ୍ଡ ସେଠି ବୁଲଉଥିଲା, ବିଶ୍ୱାସ କର, ପୁରା କଣ୍ଟ୍ରୋଲରେ ବସିଥିଲି, ଦେଖିଲି ଯେତେବେଳେ ଗାଡ଼ିରେ ବସିଛି, ମୁଣ୍ଡ ପୁରା ଧିକ୍ ଧିକ୍ ହେଇକି ଯେମିତି ଫଟେଇ ଦେଉଛି। ଆଉ ଘର ଧରିଗଲାକୁ ଆହୁରି ଜୋରରେ ବିନ୍ଧିଲା।
ମୋର ଆଜି ଦ୍ୱିପହରେ ସେମିତି ବିନ୍ଧୁଥିଲା।
ମୁଁ ଯେବେ ବି ସକାଳେ ମୋର ଖାଇଦେବାର ଥିଲା ଏସିଡ଼ିଟି ମେଡ଼ିସିନ, ଏବେ ଖାଇଦେବା ପାଣିରେ।
ନେ।
Obviously ବିନା ପାଣିରେ ଏତେ କଡ଼ୁଆ ବାଲା ଟାବଲେଟ୍ ଖାଉଛ ବାନ୍ତି।